ମନ୍ତ୍ର-ତନ୍ତ୍ର ଯନ୍ତ୍ର ର ପୀଠ ରାଣୀପୁର ଝରିଆଲ। ଭାରତରେ ମନ୍ତ୍ର-ତନ୍ତ୍ର ଯନ୍ତ୍ରକୁ ଅନେକ ବିଶ୍ୱାସ ରହିଛି ଓ ଦେଶରେ ପ୍ରାୟ 8ଟି ସ୍ଥାନରେ ଯୋଗିନୀ ପୀଠ ଗୁଡ଼ିକ ରହିଛି। ସେଥିମଧ୍ୟରେ ଓଡ଼ିଶାର ଭୁବନେଶ୍ୱର ନିକଟସ୍ଥ ହୀରାପୁର ଓ ବଲାଙ୍ଗୀର ଜିଲ୍ଲାର ରାଣୀପୁର ଝରିଆଲ ଓ ଦୁଇଟି ଯୋଗିନୀ ପୀଠ ରହିଛି। ବଲାଙ୍ଗୀର ସହରଠାରୁ ଟିଟିଲାଗଡ଼ କିମ୍ବା ମୁରିବାହାଲ ବଙ୍ଗୋମୁଣ୍ଡା ଦେଇ ରାଣୀପୁର ଝରିଆଳକୁ ପ୍ରାୟ 110 କିଲୋମିଟର ରାସ୍ତା ପଡ଼ିଥାଏ। ସିନ୍ଧେକେଲା ପର୍ଯ୍ୟନ୍ତ ବସ୍ ସୁବିଧା ଓ ଟିଟିଲାଗଡ଼ ପର୍ଯ୍ୟନ୍ତ ଟ୍ରେନ୍ର ସୁବିଧା ରହିଛି। ଟିଟିଲାଗଡ଼ରୁ 30 କିଲୋମିଟର ଓ ବଙ୍ଗୋମୁଣ୍ଡାରୁ 12 କିଲୋମିଟରକୁ ଟ୍ୟାକ୍ସି କିମ୍ବା ଅଟୋରେ ଯାଇ ହୁଏ। ଅଷ୍ଟମ ନବମ ଶତାବ୍ଦୀରେ ନିର୍ମିତ ରାଣୀପୁର ଝରିଆଳରେ ଅନେକ ଐତିହାସିକ ଗୁରୁତ୍ୱ ରହିଛି। ଝରିଆଲର ପଡ଼େଇଠାରେ ନିର୍ମିତ ଇନ୍ଦ୍ରାଲଠାରେ ମନ୍ଦିରକୁ ଭାରତର ସର୍ବପୁରାତନ ଇଟା ମନ୍ଦିର କୁହାଯାଇଥାଏ। ସେହିପରି ଏକ ପଥର ପାହାଡ଼ ଉପରେ ରହିଛି 64 ଯୋଗିନୀ ମନ୍ଦିର ଓ ପୁଷ୍କରିଣୀକୁ ଲାଗି ରହିଛି ସାମେଶ୍ୱର ଶିବ ମନ୍ଦିର। ଏହି ତିନୋଟି ଯାକ ମନ୍ଦିର ଅନେକ ଐତିହାସିକ ପ୍ରାନ୍ତତାତ୍ତ୍ୱିକ ଗୁରୁତ୍ୱ ରହିଛି। ତାନ୍ତ୍ରିକ, ଐତିହାସିକ, ଗବେଷକ ତଥା ପର୍ଯ୍ୟଟକଙ୍କ ଭିଡ଼ ବର୍ଷସାରା ଲାଗି ରହିଛି। ଏଠାରେ ବହୁ ପୂର୍ବରୁ ବୌଦ୍ଧ, ଶୈବ, ବୈଷ୍ଣବ, ଶାକ୍ତ ପରମ୍ପରା ଚାଲି ଆସିଛି। ଆଦିବାସୀ ବହୁଳ ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରେ ରହିଥିବା ଏହି ଅଞ୍ଚଳଟି ଏବେ କିଛି ମାତ୍ରାରେ ବିକାଶ ହୋଇଛି। ରାଜ୍ୟସାରା ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏକ ପାର୍ମଶାଳା ଓ ଅନ୍ୟାନ୍ୟ କିଛି ନିର୍ମାଣ କରାଯାଇଛନ୍ତି। ରାଜ୍ୟ ସରକାର ପ୍ରାୟ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଥିବା ବେଳେ ଏବେ ଆଉ 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପୀଠକୁ ରାଜ୍ୟ ସରକାର ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏକ ପାର୍ମଶାଳା ଓ ଅନ୍ୟାନ୍ୟ କିଛି ନିର୍ମାଣ କରାଯାଇଛି। ରାଜ୍ୟ ସରକାର ପ୍ରାୟ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଥିବା ବେଳେ ଏବେ ଆଉ 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପୀଠକୁ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ ନିଜ ହାତକୁ ନେଇଛି। ପ୍ରାୟ 10 ହେକ୍ଟର ଜମିରେ ରହୁଥିବା ଏହି ଐତିହାସିକ ପୀଠର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ 4 କୋଟି ଟଙ୍କା ଖର୍ଚ୍ଚ କରିବା ବାଡ଼ ଓ ଅନ୍ୟାନ୍ୟ ସଂରକ୍ଷଣ କାର୍ଯ୍ୟ କରାଉଛନ୍ତି। ପ୍ରତିଦିନ ଏଠାରେ ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ସାମେଶ୍ୱର ବାବାଙ୍କ ଦର୍ଶନ କରିବା ସହିତ ଏହି ପୀଠରେ ଥିବା 64 ଯୋଗିନୀ ମନ୍ଦିର ଓ ଇନ୍ଦ୍ରଲାଠ ମନ୍ଦିରର ଦର୍ଶନ କରୁଛନ୍ତି। ଏଠାରେ ଥିବା ପୁଷ୍କରିଣୀରେ ଗାଧୋଇବା ଓ ବୋଟିଂ ମଧ୍ୟ ସୁବିଧା କରାଯିବ। ଶିବରାତ୍ରି ତଥା ଆଶ୍ୱିନ ଓ ଚୈତ୍ର ମାସରେ ତନ୍ତ୍ର ପୂଜା ପାଇଁ ଅନେକ ଲୋକ ଏଠିକି ଆସୁଥିବା ଲକ୍ଷ୍ୟ କରାଯାଇଛି। ଏବେ ସରକାର କିଛି ମାତ୍ରାରେ ବିକାଶ କରାଇଥିବାରୁ ଓଡ଼ିଶାର ଏହା ଏକ ପ୍ରମୁଖ ପର୍ଯ୍ୟଟକ କେନ୍ଦ୍ର ପାଲଟିଛି।
ରାଣୀପୁର ଝରିଆଲର ଇଏ ସୋମେଶ୍ୱର ପୀଠ, ମା 64 ଯୋଗିନୀଙ୍କର ପୀଠ, ୟାର ପାଇଁ ବିକାଶର ବାତାବରଣ କେନ୍ତା ହେଇପାରବା, ଆମ ସରକାର ସମୟରେ ଏବେ ରାଣୀପୁର ଝରିଆଲକୁ ପ୍ରସାଦ ଯୋଜନାରେ ସାମିଲ କରାଯାଇଛେ ଏବଂ ନୂଆ ସରକାର ହେଲା ପରେ ବି କାର୍ଯ୍ୟ କରବାର ପାଇଁ ପଦକ୍ଷେପ ନିଆଯାଇଛେ ଏବଂ ଘୋଷଣା ମଧ୍ୟ ସରିସାରିଛେ। ରାଣୀପୁର ଝରିଆଲର ଏପଟେ ସେପଟେ ରୋପୱେ ହଉ, ଲୋକଙ୍କର ଯାତାୟାତର ସୁବିଧା ନଉନ୍, ଲୋକ ମନ୍ଦିରକୁ ଆସିକରି ବିଭିନ୍ନ କାର୍ଯ୍ୟରେ ସାମିଲ ରହୁନ୍ ଏବଂ ଏନ୍ଜୟ କରୁନ୍ ଏବଂ ବୁଢ଼ାବୁଢ଼ୀ ଲୋକମାନେ ଯେଉଁମାନେ ଦୂର ହେଉଛି, ଚାଲି ନାଇଁ ପାରବାର୍ ଲୋକମାନଙ୍କୁ ବ୍ୟାଟେରୀ କାର୍ର ଆବଶ୍ୟକତା ଅଛି ଏବଂ ରାଣୀପୁର ଝରିଆଲରେ ରହୁଥିବା ବନ୍ଦର ସୌନ୍ଦର୍ଯ୍ୟକରଣ ଏବଂ ମନ୍ଦିରକୁ ଆସୁଥିବା ସମସ୍ତଙ୍କର ଲାଗି ଶୌଚାଳୟର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା ଏବଂ ରହିବାର ବ୍ୟବସ୍ଥା ଏବଂ ଭୋଗ ପାଇବାର ବ୍ୟବସ୍ଥା, ଏଭଳି ବିଭିନ୍ନ ବିକାଶ ମାର୍ଗରେ ରାଣୀପୁର ଝରିଆଲ ଚାଲୁ, ଏହା ହିଁ ମୋର କାମନା ଏବଂ ମୁଁ ମଧ୍ୟ ମୋର ଓଡ଼ିଶା ସରକାର ପାଖରେ ଏ କଥା ସବୁ ନେଇକରି ଅବଗତ କରିବି।
ଶଙ୍କର ଯାଦବ। ଏଇଟା ରାଣୀପୁର ଝରିଆଲ ମୋର ଘର ଅଛି। ଆଉ ଏଥିରେ ଯେତିକି ଲୋକ ଜାନା ଆସନା କରୁଛନ୍, କୌଣସି ସୁବିଧା ନାହିଁ। ଆଉ ଏ ପୋଖରୀ ଫୋଖରୀ ମାନେ ଯେତିକି ଆବର୍ଜନା ହେଇକରି ପଡ଼ିଛି, ତାର ବି କିଛି କୌଣସି ସରକାର ତଦନ୍ତ କରୁନାହିଁ। ଯେନ୍ ଅଫିସର ମାନେ ବି ବହୁତ କିଛି ଲୋକ ଆସୁଛନ୍, କହିଲେ ବି ହଁ ହଁ ବୋଲଛନ୍। ଆଉ ସେ ଲୋକମାନେ ମନ୍ଦିରରୁ ବାହାରି ଗଲେ କିଛି ଆରୁ ଧ୍ୟାନ ଦେବାର ଆରୁ କୌଣସି ମତାମତ ନାହିଁ। ଆଜ୍ଞା ଦେଖୁନ୍, ଇନ ପାଣିର ପ୍ରୋବ୍ଲେମ୍ ଅଛି ଆଜ୍ଞା। ଲୋକ ଜାନା ଆସନା କରୁଛନ୍, ପାଣିର ଅସୁବିଧା ଲାଗି ଲୋକ ବହୁତ ହଇରାଣ ହେଉଛନ୍। ବନ୍ଧର ପାଣି ପିଅ ବୋଲିକରି କହିଲେ ଲୋକ ପିଉନାହାନ୍ତି। ନାଇଁ ଆଜ୍ଞା, ବହୁତ ବନ୍ଧ ପୋଖରୀ ମାନେ ସବୁ ଆବର୍ଜନା ହେଇକରି ପଡ଼ିছে। ହାତ ଗୋଡ଼ ଧୋଇବାକା ବି ଲୋକ ବହୁତ ଅସୁବିଧା ହେଉଛି। ପାଣିକେ ଛିଇବା ଲାଗି ବି ଲୋକମାନେ ବି ବହୁତ କଣ୍ଟ୍ରୋଲ କରି କରି ବ୍ୟବହାର କରୁଛନ୍। ଲୋକର ଅସଂଖ୍ୟ ଲୋକ ଭିଡ଼ ହେଉଛନ୍।
ଆଉ ଯେତିକି ଯାତ୍ରୀମାନେ ଯାନା ଆନା କରୁଛନ୍, କୌଣସି ସୁବିଧା ନାହିଁ, କୌଣସି ଜାଗାରେ ପାଣି ବି ନାହିଁ, ରହିବା ପାଇଁ କିଛି ସୁବିଧା ନାହିଁ ଆଜ୍ଞା। ଆମର ପୋଖରୀଟେ ସଫା କର୍ତ୍ତା ବୋଇଲେ ଭଲ ହେତା, ଆଉ ପିଇବା ଲାଗି ପାଣିଟେ ଯଦି ସୁବିଧା କରତେ ବୋଇଲେ ଭଲ ହେତା, ଆଉ ରହିବା ପାଇଁ ସୁବିଧା କଲେ ବହୁତ ଭଲ ହେବା ବୋଲିକରି ଆମେ ଚାହୁଁଛୁ ଆଜ୍ଞା।
ନା ଶ୍ରୀ ଜଗମୋହନ ତ୍ରିପାଠୀ। ମୁଁ ରାଣୀପୁର ଝରିଆଲ ସୋମେଶ୍ୱର ଶିବ ମନ୍ଦିର ପୂଜକ। ରାଣୀପୁର ଝରିଆଲ ଶୈବ, ଶାକ୍ତ, ବୈଷ୍ଣବ, ବୁଦ୍ଧ ଧର୍ମର ସମନ୍ୱିତରେ ରାଣୀପୁର ଝରିଆଲ। ରାଣୀପୁର ଝରିଆଲ ଦୁଇ ଖଣ୍ଡର ଗାଁକୁ ନେଇକିନା ରାଣୀପୁର ଝରିଆଲ ହେଇଛି। ରାଣୀପୁରରେ ରାଣୀଙ୍କର ସ୍ତ୍ରୀଙ୍କ ନାଁ ଥିଲା ପଦ୍ମାବତୀ। ଆଜି ବି ତାର ଭଗ୍ନାବସ୍ଥା ପ୍ଲେସ୍ ଦେଖିବାକୁ ମିଳିଛି। ଝରିଆଲ କାହିଁକି ହେଇଛି? ଇଏ ସୋମେଶ୍ୱର ଶିବ ମନ୍ଦିର ଅଛନ୍ତି ଝରିଆଲରେ। ସୋମେଶ୍ୱର ଶିବ ମନ୍ଦିରକୁ ଲାଗିକିନା ଗୋଟେ ସୋମସ ପୋଖରୀ ଅଛି। ଏ ତାର ଗଭୀର କେତେ ପର୍ଯ୍ୟନ୍ତ ଅଛି, ଆଜି ପର୍ଯ୍ୟନ୍ତ କୌଣସି ଲୋକ କଳ୍ପନା କରି ପାରିବାର ନାହିଁ। ଆମର ପୂର୍ବପୁରୁଷମାନେ କହିବା ଅନୁସାରେ ଏ ପୋଖରୀର ଦୂରତା ଟିଟଲାଗଡ଼ର ଦେବମ ସହିତ ତାର କିଛି ଗୁପ୍ତ ସମ୍ପର୍କ ଅଛି ବୋଲି ଆମେ ଶୁଣିବାକୁ ପାଉଛୁ। ହଁ, ନବମ ଶତାବ୍ଦୀରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ରଖା ବିଦ୍ୟା ଥିଲା। ବର୍ତ୍ତମାନ ତ ଆମେ ସେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ନେଇକରି ଆଜି ବିଜ୍ଞାନଟା ହୋଇଛି। ଏଠିରେ ଆଶ୍ଚର୍ଯ୍ୟ ଜିନିଷ ଦେଖନ୍ତୁ, 64 ଯୋଗିନୀ ମନ୍ଦିର ଅଛି। ପୃଥିବୀରେ ଚାରିଟା 64 ଯୋଗିନୀ ମନ୍ଦିର ମଧ୍ୟରୁ ରାଣୀପୁର ଝରିଆଲ ଅନ୍ୟତମ। ଅଷ୍ଟଯୋଗିନୀରୁ 64 ଯୋଗିନୀଙ୍କର ଜନ୍ମ ହେଇଥିଲା ଏଠିରେ। ଆଶ୍ଚର୍ଯ୍ୟ ଜିନିଷ, ଆଜି ରାଣୀପୁରରେ ଗୋଟେ ପଥର ଅଛି, ଭାଗ୍ୟ ପଥର। ଏପଟରୁ ମାପିଦେଲେ 22 ହାତ ହେଉଛି, ସେପଟରୁ ମାପିଦେଲେ ଆଜି ବି ପ୍ଲସ୍ ନହେଲେ ମାଇନସ୍ ଅଛି। ସୋମେଶ୍ୱର ଶିବ ମନ୍ଦିରକୁ ଲାଗିକିନି ଗୋଟେ ସୁଡ଼ଙ୍ଗ ଅଛି, ତାର ଗଭୀରତା ଆଜି ପର୍ଯ୍ୟନ୍ତ କିଏ ବି ଜାଣିବାର ନାହିଁ। 64 ଯୋଗିନୀରେ ମନ୍ଦିର ସାମ୍ନାରେ ଗୋଟେ ଇଏ ମହାଭାରତର କଥା ଅଛି, ଯେଟାକି ଚକ୍ରବ୍ୟୁହ, ଶଙ୍ଖବ୍ୟୁହ କହୁଛୁ। ଏ ଶିବଲିଙ୍ଗର ମୁଖ୍ୟ ଦ୍ୱାରରେ ଗୋଟେ ଭାଷାରେ ଲେଖା ଅଛି, ଆଜି ପର୍ଯ୍ୟନ୍ତ କିଏ ପଢ଼ିପାରିବାର ନାହିଁ। ଏ ଶିବ ମନ୍ଦିର ଲିଙ୍ଗରେ ଆମେ ଯେତେ ବି ଜଳ ଅଭିଷେକ କରୁଛୁ, ସେ ଜଳ କୁଆଡ଼େ ଯାଏ କିଏ ବି କହିପାରନ୍ତି ନାହିଁ। କିନ୍ତୁ ସେ ଧୀରୁ ଧୀରୁ ଯେତେବେଳେ ସେ ସୁଡ଼ଙ୍ଗ ମାନେ ଟିକେ ଟିକେ ଚୋକ୍ ହେଇ ବସିଲା ପରେ ଟିକେ ଟିକେ ଇଏ ପୁରୁଣା ଇଟାରେ ତିଆରି ହେଇଛି, ସେଇ ନବମ ଶତାବ୍ଦୀରେ ସେମିତି ଅଛି। କେବଳ ASI ତରଫରୁ ତାର ଟିକେ ରିପେୟାରିଂ କାମ ହେଉଛି। ଆଉ ଆଜି ବି ସେଠାରେ ଦେଖିବାକୁ ମିଳିଛି, ପୁଡ଼ା ଇଟାର ଲିଙ୍ଗ ଅଛି, ବିରାଟ ଲିଙ୍ଗ। Central Archaeology of Survey of India ନେଇଛି ଆଜ୍ଞା। ଏଠିରେ ଆମର ମୁଖ୍ୟ ଦେଖନ୍ତୁ ଯାତ୍ରା ହେଲା ମହାଶିବରାତ୍ରି, ମହା ଅର୍ଥ ବଡ଼, ତାହାକୁ ମହାଶିବରାତ୍ରି କହନ୍ତି। ଦୀର୍ଘ 7 ଦିନ ଧରି ଏଠାରେ ଆମର ଟ୍ରଷ୍ଟ କମିଟି ଅଛି। ଟ୍ରଷ୍ଟ କମିଟି ଅଣ୍ଡରରେ ଆମେମାନେ ସମସ୍ତେ ଅଛୁ। 7 ଦିନ ଧରିକରି ମନ୍ଦିରରେ ସୁନ୍ଦର ଭାବରେ ଆମର ମହାଶିବରାତ୍ରି ପାଳନ ହୁଏ। ସେଠାରୁ ବୋଲବମ୍ ପିରିୟଡ଼ରେ ବି ହଜାର ହଜାର ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତି ଜଳାଭିଷେକ କରିବା ପାଇଁ। ଏଠିରେ ଭୋଜନର ବି ବ୍ୟବସ୍ଥା ମାନେ ଦିଅନ୍ତୁ ଯଜମାନ ମାନେ। ଆର୍ ପ୍ରତ୍ୟେକ ଦିନ ସାତକୁ ଏ ସପ୍ତାହକୁ 7 ଦିନ ଭିତରେ ସୋମବାରକୁ ସୋମବାର ପ୍ରବଳ ଭିଡ଼ ହୁଏ। ତାପରେ ସଂକ୍ରାନ୍ତି, ଅମାବାସ୍ୟା, ଏମିତି ଜଳାଭିଷେକ, ଚଣ୍ଡୀ ପାଠ, ମହାମୃତ୍ୟୁଞ୍ଜୟ, ଏମିତି ଯଜମାନ ପ୍ରତ୍ୟେକ ଲୋକ। ଆମର ଅଞ୍ଚଳର ଗୋଟେ ବିଶ୍ୱାସ ଅଛି, ଏ ଭଗବାନଙ୍କୁ କିଛି ଦର୍ଶନ କଲେ, ଗୁହାରି କଲେ ଆମର ମନସ୍କାମନା ପୂର୍ଣ୍ଣ ହୁଏ। ଏମିତି ଶ୍ରଦ୍ଧାଳୁମାନେ ପ୍ରତିଦିନ ଆସୁଛନ୍ତି।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।